ଉପରମୁଣ୍ଡରେ ବର୍ଷା, ତଳିଆ ଅଞ୍ଚଳରେ ବନ୍ୟା। ସୁବର୍ଣ୍ଣରେଖା, ଜଳକା ଏବଂ ବୈତରଣୀରେ ବିପଦ ସଂକେତ ଟପିଲା ପାଣି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ମହାନଦୀ ଅବବାହିକାରେ ବନ୍ୟା ନାହିଁ। ବଢ଼ୁଛି ବର୍ଷା, ଫୁଲୁଛି ନଈ। ମଥାନୀଠାରେ ବିପଦ ସଂକେତ ଉପରେ ବହୁଛି ଜଳକା। ବସ୍ତା ଥାନାରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ପ୍ରବଳ ବର୍ଷା ଏବଂ ବନ୍ୟାରେ ବାରିପଦା ଚିତ୍ରଡ଼ା ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଲଗାଣ ବର୍ଷାରେ ଧୋଇଗଲା କେନ୍ଦୁଝର ଚମ୍ପୁଆ ବଣକାଟି ପୋଲ। ରାଜ୍ୟ ବିଜେପିର ହେବ ନବକଳବର, ନୂଆ ଟିମ୍ କରିବ ରାଜ୍ୟ ବିଜେପି। ମୋହନ ନୁହେଁ, ଏଥର ମନମୋହନ ଗଢ଼ିବେ ଟିମ୍। ସେପଟେ ଦିଲ୍ଲୀରୁ ଫେରି ମନମୋହନ କହିଲେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ହୋଇନାହିଁ ଆଲୋଚନା। ବନ୍ଧା ହେଲେ କୋଟିପତି ବନ କର୍ମଚାରୀ। କୋରାପୁଟ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକକୁ ବାନ୍ଧିଲା ଭିଜିଲାନ୍ସ। ଘରେ ଚଢ଼ାଉ ବେଳେ ମିଳିଥିଲା ପାଖାପାଖି 1.5 କୋଟି ନଗଦ ଟଙ୍କା, କେଜିରୁ ଅଧିକ ସୁନା ଏବଂ 4 କେଜିରୁ ଅଧିକ ରୂପା ସାମଗ୍ରୀ। ଘରୋଇ କଳହର କରୁଣ ପରିଣତି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ। ବୌଦ୍ଧ ପୁରୁଣା କଟକ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ପୁରୁଣା କଟକ ପୋଲିସର ତଦନ୍ତ। କେବେ ସାମ୍ନାକୁ ଆସିବ ବଳଙ୍ଗା ନାବାଳିକା ପୋଡ଼ି ଘଟଣାର ସତ? 8 ଦିନ ପରେ ବି ହାତ ଖାଲି ପୋଲିସର। ସେପଟେ ତଦନ୍ତ ପାଇଁ ଜଟଣୀରେ ପହଞ୍ଚିଲା ବଳଙ୍ଗା ପୋଲିସ। ଜଣେ ସମ୍ପର୍କୀୟଙ୍କ ସମ୍ପୃକ୍ତିକୁ ନେଇ ଚାଲିଛି ତଦନ୍ତ। ଏବଂ ଶିକ୍ଷକଙ୍କ ବଦଳିକୁ ବିରୋଧ କରି ଧାରଣାରେ ବସିଲେ ଛାତ୍ରଛାତ୍ରୀ। ବାଙ୍କି ଢଂସର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 3 ଜଣ ଶିକ୍ଷକଙ୍କୁ ଏକକାଳୀନ ବଦଳି। ଅଭିଭାବକଙ୍କ ମହଲରେ ତୀବ୍ର ସନ୍ତୋଷ।